ଜୁହାର, ଜୟ ମା ସମଲେଇ,
ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଆମର ସମ୍ବଲପୁରୀ ଭାଷା।
ଜୟ ସମ୍ବଲପୁରୀ ଭାଷା। ଆଜ୍ ଆଜିର ତାନେ ଭିଡ଼ିଓଟା ଗୋଟେ ସ୍ପେଶାଲ ଭିଡ଼ିଓ ଏ, ଯେନ୍ଟାକି ଆମେ ଆପଣଙ୍କୁ ବି ପାଇଛୁ। ଆରୁ ଆଜିର ଯେନ୍ ବିବାଦ ଚାଲିଛେ, ଭାଷାକେ ନେଇ ଚାଲିଛେ, ଯେନ୍ କୋଶଲକେ ନେଇ ଚାଲିଛେ, ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ଭିତରେ, ଇ ଉପରେ ଆମେ ଆଜି ଆଲୋଚନା ରଖମା।
ଆଜ୍ଞା।
ଆଉ ଇ ଉପରେ ମତ କାଣା ରଖିବେ ଆମେ?
ମୋର୍ କହିବାର ମାନେ ହେଲା ଯେନ୍ ପୂର୍ବ ଓଡ଼ିଶା ଯେନ୍ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଯେନ୍ ବାସନ୍ଦ କରାଯାଇଛେ, ବ୍ୟାନ୍ ଯେନ୍ କରାଯାଇଛେ, ସେଟା ମନୋଜ ମିଶ୍ର ଉପରେ ବ୍ୟାନ୍ କରିଛନ୍।
ହୁଁ। ହଁ। ହୁଁ। ହୁଁ। ହୁଁ।
କିନ୍ତୁ ଯେତେବେଲେ ଅଛନ୍ ରତନ ମେହେର ହଉନ୍, ଆମର ପଶ୍ଚିମ ଓଡ଼ିଶାର ଯେତେବେଲେ କଳାକାର ଅଛନ୍, ଖାଲି ଗୋଟେ ଆଜ୍ଞାଙ୍କର ନା ଖାଲି ମୁଇଁ ଜାନିଛେ, ସବୁ କଳାକାରମାନଙ୍କୁ ମୁଇଁ କହିବାର୍କେ ଚାହେଁବି ଯେ ଆମେ ପୂର୍ବ ଓଡ଼ିଶାର ଯେତେବେଳେ ଚଳଚ୍ଚିତ୍ର ବାହାରୁଛି, ଯେତେବେଳେ ଫିଲ୍ମ ବାହାରୁଛି, ଆମେ କେହେନି କରୁ ନି ଦେଖୁଁ ବି,
ହୁଁ। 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 ଯେତ୍କି ବି ବାହାରୁଛେ, ଫିଲ୍ମ ବାହାରୁଛେ, ନି ଦେଖୁଁ। ତାନେ ତାଙ୍କର ତାନେ ଫିଲ୍ମଟା ଆମର ଇ ପଶ୍ଚିମ ଓଡ଼ିଶାରେ ତାନେ ନି ବାଜି, ପ୍ଲେ ନି ହଉ।
ପ୍ଲେ ନି ହଉ। ଆରୁ ଆମର ପଶ୍ଚିମ ଓଡ଼ିଶାର ହରରେ ତାଙ୍କର ପୂର୍ବ ଓଡ଼ିଶାର ଫିଲ୍ମ ବିଲକୁଲ ଚାଲୁ ନି ହଉ, ଏଇଟା ମୁଇଁ କହିବାର୍କେ ଚାହୁଁଛେ।
ତାଙ୍କର ହୁଁ। ହୁଁ। ଯେ ଏଇ ଯେନ୍ ତାନେ ବିବାଦ ଯେନ୍ ଚାଲିଛେ, ସେମାନେ ଯେନ୍ ଆମ ବାସନ୍ଦକୁ ଯେନ୍ ବୈମାତୃକ ଭାବ ଯେନ୍ ଦେଖୁଛନ୍ ଆମର ପଶ୍ଚିମ ଓଡ଼ିଶା କଳାକାରମାନଙ୍କୁ ନେଇକିରି, କାଁ ଥିଲେ ସେମାନେ ଦେଖୁଛନ୍ କହିପାରମେ? ସେଟା ଯେନ୍ ଥିଲେ ଆମେ ଦେଖୁଛନ୍ ସେମାନେ, ହେଲେ ଆମେ ତ ତାଙ୍କର କୌଣସି ତାନେ ଗୀତ ହେଲା କି ଫିଲ୍ମ ହେଲା କି ଆଲବମ୍ ହେଲା, ତ ଆମେ ଖୁସି ମନେ ଦେଖୁଛୁ। ହେଲେ ଆମେ ଯେତେବେଳେ ଫିଲ୍ମଟେ କହିଲେ ତାଙ୍କର ସେ ଓଡ଼ିଆ ଚଳଚ୍ଚିତ୍ରକେ ଆମେ ଡବଲିଂ କଲେ, ସେମାନେ ବୋଲୁଛନ୍ ତାନେ ବ୍ଲୁ ସିଟ୍ ବୋଲୁଛନ୍। ଗୋଟେ ଟୁକେଲଟେ ମାକଡ଼ କି ଦିଶୁଥିଲା।
হ্যাঁ, କଟ୍ ହେବା, କଟ୍ ହେବା, ଚଲ।
ହେଲା।
କଟ୍ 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 କରବ।
କାଟି। ଯେତେବେଳେ ତାଙ୍କର ଓଡ଼ିଆ ଚଳଚ୍ଚିତ୍ରକେ ଆମର ସମ୍ବଲପୁରୀ ଭାଷାରେ ଡବଲିଂ କରାଯାଉଛି, ଗୋଟେ ଦିନେ ଆଲବମ୍ ହିରୋ କି ଟୁକେଲଟେ ହଉଛେ ବୋଲା ବ୍ଲୁ ସିଡ୍, ସମ୍ବଲପୁରୀ ଭାଷା ତାନେ କେ ତାନେ ବ୍ଲୁ ସିଡ୍ ବୋଲା।
ଆଜ୍ଞା
ବ୍ଲୁ ସିଡ୍ର ଅର୍ଥ ଯୋଗେଶ କହୁଥିଲେ। ଆର୍ ଆମର ସେ ଯେନ୍ ଆଉ କାଣା କି ଆମର ସମ୍ବଲପୁରୀ ମୋହନୀରେ ଯେନ୍ଟାକି ଆମର ଯେଉଁ କୋଶଲ କ୍ରାନ୍ତି ଦଳର ସେ ଆମର ସେ ଭାଇଟା କହୁଥିଲେ। ଆଉ ଇ ଫିଲ୍ମକେ ଯେନ୍ ଆମେ ସେ ଆମର ସମ୍ବଲପୁରୀ ଫିଲ୍ମକେ ସେମାନେ ବ୍ଲୁ ସିଡ୍ କହୁଥିଲେ, ଯେନ୍ଟା ବ୍ଲୁ ସିଡ୍ର ଅର୍ଥ ହେଉଛି ତାନେ ଷଣ୍ଢର ତାନେ ଖର୍ସି, ତାନେ ଏତ୍କି ତାନେ ଖର୍ସି ଦୁର୍ଗନ୍ଧ ପାଇ ସେମାନେ ବୋଲୁଛନ୍ତି ଆମର ଭାଷାକେ।
ଆଜ୍ଞା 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 ଆଜ୍ଞା
ହେଲେ ଆମର ସମ୍ବଲପୁରୀ ଭାଷା, ଆମର କୋଶଲ, ଆମର ସମ୍ବଲପୁରୀ ଭାଷା ଏତେ ତାନେ ମଧୁର, କେତେ ମହକ, ହେମାନେ ନି ଜାନି।
ଆଜ୍ଞା। ସେମାନେ କାଣା ଜାଣିବେ? ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର ଚଳଚ୍ଚିତ୍ର ଭୁକା ଆଦିମ ବିଚାର ନ୍ୟାସନାଲ ଆୱାର୍ଡ଼ ପାଇଛି, ସଲା ବୁଢ଼ା।
ବୁକା। ହଁ, ସେ ସଲାବୁଢ଼ା। ହଁ, ଯେତେବେଳେ ସଲାବୁଢ଼ା ଫିଲ୍ମକେ ସେମାନେ ତ ତାନେ ଆମର ସମ୍ବଲପୁରୀ ତ ସେମାନେ ତ ଟ୍ରାନ୍ସଲେଟ୍ କଲେ, ସେତ୍କି ବେଳକେ ତ ଆମେ ତ କିଛି ନାଇଁ କହି।
ଆଜ୍ଞା ଆଜ୍ଞା
ଆଦିମ ବିଚାର ଦେଖ, ଆଦିମ ବିଚାରଟା ତାନେ ଅନ୍ତର୍ଜାତୀୟ ସ୍ତରରେ ବି ତାନେ ସ୍ୱୀକୃତି ଲାଭ ପାଇଛି।
ଆଜ୍ଞା
ଆଉ ସେ ଫିଲ୍ମକୁ ତ ସେମାନେ ବି ତ ଡବଲିଂ କରିଛନ୍।
ଆଜ୍ଞା।
ତାଙ୍କର ଗୋଟେ ଫିଲ୍ମ ଯେତେ ଡବଲିଂ କରାଗଲା, ଆଉ ଯେନ୍ ମନୋଜ ମିଶ୍ର ଯେନ୍ କହିଛନ୍, ଆଉ ମନୋଜ ମିଶ୍ରକେ ଯେନ୍ ଅପୋଜିଟ୍ କରୁଛନ୍ ତାନେ, ତାପରେ ନରସିଂହ ମିଶ୍ର।
2 ବର୍ଷ ଲାଗି ବ୍ୟାନ୍ କରିଛନ୍।
2 ବର୍ଷ ଲାଗିବେନି।
କାଁ କରି ସେମାନେ ବ୍ୟାନ୍ କରବେ? ଆମର ଓଡ଼ିଆ ଭାଷାଟା ଆମକିର ସମକିରରେ କି ଖାଲି ପୂର୍ବ ଓଡ଼ିଶାର ତାକରେ?
ଆମେ ଯେତେବେଳେ ଓଡ଼ିଆ ଭାଷା କଥା ଯେତେ ତମେ ପକାଲ, ଓଡ଼ିଆ ଭାଷା ସେତ୍କି ବେଳେ ମନେ ପକଉନ୍, ମାନେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ନି ହେଇଥିଲି, ସେତ୍କି ବେଲେ ତ ଓଡ଼ିଆ ଭାଷା।
ଆପଣ ବାକି କଥା ଛାଡ଼ି ନଉ।
ହଁ।
ଯେତେବେଳେ ସାର୍ଥକ ଦାରୁ ବ୍ରହ୍ମ ପ୍ରଡକ୍ସନ ଆମର ଇଠାନୁ, ଆମର ପଶ୍ଚିମ ଓଡ଼ିଶା ଠାନୁ ଦେଖୁନ୍, ଅନୁଭବ ମହାନ୍ତି କିନ୍ଦ୍ରି କିନ୍ଦ୍ରି ନାଚ ମଲି ଫୋନ ଉପରକେ ଉଠିଛନ୍।
ହୁଁ। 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 ହଁ, ସେ ଅନୁଭବ ମହାନ୍ତି ଆଜକେ ସେ କାଲି କାଣା ବୋଲୁଥିଲା? ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ, ତାନେ କେ ସେ ଆମର ଭାଷାକେ ତାନେ ଆମର ପଶ୍ଚିମାଞ୍ଚଳକେ ସେ ତାନେ ଆଭଏଡ଼ କରୁଥିଲା, ତାନେ ଇଗୋ କରୁଥିଲା ତାନେ ସେ ଅନୁଭବ ମହାନ୍ତି।
ଆଜ୍ଞା। ଯେତେ ଜାଣା ହେଲେ ବି ଆମର ପଶ୍ଚିମ ଓଡ଼ିଶାର ମ୍ୟାଟ୍ ପବନ ତାଳ ବାଦ୍ୟ ପୂର୍ବ ଓଡ଼ିଶା ବାଲେ ପାଇବେ ନି ପାଇପାରନ୍, କେବେ ବି ପାଇ ନି ପାରନ୍।
ଇଥିର୍ ଲାଗି ଆମର ଇ ଅଞ୍ଚଳର ଯେନ୍ ମାନେ ବି ଭାଷା ପ୍ରେମୀ ଅଛନ୍, ତାନେ MLA MP ମାନେ ଅଛନ୍, ଇମାନେ ତାନେ ତାଙ୍କର ପାର୍ଟିକେ ତୁମ କରିବା ଦ୍ୱାରା ହିଁ ଏସବୁ ହଉଛି।
ଆଜ୍ଞା।
ସେ କେନ୍ ଗୋଟେ ଜିତୁ ମିଶ୍ର ବୋଲୁଥିଲ, ଭୁବନେଶ୍ୱର ହେଲେ ତାନେ ଜିତୁ ରାଉତ, ଭୁବନେଶ୍ୱର ହେଲେ ତାନେ ସମ୍ବଲପୁରୀ ମାନଙ୍କୁ ତାନେ ଗାଲେ ଚାପୁଡ଼ା ଦିଆଯାଉଥିଲା।
ଜିତୁ ରାଉତ, ଜିତୁ ରାଉତ।
ତାନେ ଗଲା ତାନେ ବର୍ଷ ବିଧାନସଭାକେ ଆମର ଇନର ଲୋକମାନେ ଯାଇକରି ତାଙ୍କର ଗେଟ୍ କେ ବି ଭାଙ୍ଗି ଦେଇଥିଲେ, ବିଧାନସଭାର ଗେଟ୍ କେ ବି ଭାଙ୍ଗି ଦେଲେ।
ଆଜ୍ଞା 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 ଆଜ୍ଞା
ସେତ୍କି ବେଲେ କେନ ଥିଲେ ସେ କଟକିଆ ମାନେ?
ଆଜ୍ଞା
ବେଲେ ଆମେ ଇନୁ ଆଲୋଚନା କର୍ମା। ଆଉ ଇନୁ ଯେନ୍ ଆମର ଭାଷାକେ, ଯେନ୍ ଆମର ଇନ ଇ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଯେନ୍ 3 ବର୍ଷ ଯେନ୍ ଆଭଏଡ଼ ଯେନ୍ କହିଛନ୍, ବେଲେ ସେଟା ତାନେ ଯେନ୍ ପ୍ରଶାସନ ଅଛି, ଯେନ୍ ପ୍ରଶାସନ ଅଛି, ସେ ପ୍ରଶାସନ ବି ମାନେ ଇ ଯେନ୍ ବ୍ୟକ୍ତିମାନଙ୍କୁ ମାନେ ପଦକ୍ଷେପ ନଉ କିମ୍ବା ତାଙ୍କୁ ମାନେ ଦଣ୍ଡ କରାଯାଉ।
ଆଜ୍ଞା ଆଜ୍ଞା। ତ ଆର୍ ଗୋଟେ କଥା ମୁଇଁ ଇନ କହିବାର୍କେ ଚାହେଁମି, ଯେନ୍ ମନୋଜ ମିଶ୍ର ଆଜ୍ଞାକୁ ଯେନ୍ ବ୍ୟାନ୍ କରିଛନ୍ 2 ବର୍ଷ ଲାଗି, ସେଟା ବ୍ୟାନ୍ ପୁରା ହଟାଯାଉ। ଆମର୍ କୋଶଲ ରାଜଟା ଅଲଗା ହଉ ବୋଲିକରି ବି ମୁଇଁ ଦାବି କରୁଛେ।
ନାଇଁ, ମୁଖ୍ୟ ହଉଛେ କୋଶଲ ରାଜ। ଜବ ତକ୍ ନିଏ କୋଶଲ ରାଜ ନି ହେବାର୍ ତକ୍ ଇ ତାମାନେ ଇ ପୂର୍ବ ଓଡ଼ିଶାର ବ୍ୟକ୍ତିମାନେ ଇ ତାନେ ଆମର ଇ ଲୋକମାନଙ୍କୁ ଏନ୍ତା ଘୃଣ୍ୟ ଦୃଷ୍ଟିରେ ସବୁବେଳେ ଦେଖୁଥିବେ। ଆଉ ଯେନ୍ ଦିନେ କୋଶଲ ହେବା, ସେଦିନେ ଇ ଅଞ୍ଚଳ, ଇ ମ୍ୟାଟ୍, ଇ ପାଏନ୍ ପବନ, ଇ କଟକିଆ ମାନଙ୍କର ଇ ପୂର୍ବ ଓଡ଼ିଶାର ମୁକ୍ତ ପାଇବା।
ଆଜ୍ଞା, ମୁକ୍ତ ପାଇବା।
ଆଜିର ଇ ଭିଡ଼ିଓ ଥିଲା ଭାଷାକେ ନେଇକିରି, ଇନର କଳାକାରମାନଙ୍କୁ ନେଇକିରି। ଆପଣମାନେ ଏଇ ଭିଡ଼ିଓକେ ଯେତେ ଜଲ୍ଦି ସେୟାର କରୁନ୍, ଆଉ ଯେନ୍ଟାକି ସେମାନଙ୍କ ଲାଗି ଗୋଟେ ଚାପେ ନେ, ଗୋଟେ ଚର୍କ ନେ ସେ ଅଞ୍ଚଳ ଲାଗି। ଜୁହାର।
ଜୁହାର।
ଅଫ୍ କରିବୁ, ହସିବା କାଟି ହେବା।